ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେବ ନବ ନାହିଁ। ସୁଧୁରି ଯିବା ଲୋକ ସୁଧୁରି ଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର। କୌରବ ପାଣ୍ଡବ ମଧ୍ୟେ ଲଢ଼େଇ ଲାଗିଲା ରହି ମାତ୍ର 2 ବିଘା ଜମି ପାଇଁ, ମାତ୍ର 2 ବିଘା ଜମି ପାଇଁ। ଆଉ ଜମି କିଏ ଛାଡ଼ିବ ଭାଇ? ନାଇଁ ନାଇଁ, ଜମି କିଏ ଛାଡ଼ିବ ଭାଇ? କେତେ ମିଶିଗଲେ କୌରବ ପଟେ, କେତେ ମିଶିଗଲେ ପାଣ୍ଡବ ପଟେ, କେତେ ମିଶିଗଲେ କୌରବ ପଟେ, କେତେ ମିଶିଗଲେ ପାଣ୍ଡବ ପଟେ। କୁଚକ୍ରୀ ଶ୍ରୀକୃଷ୍ଣ ଚକ୍ରଧାରୀ, ସେଇ ପ୍ରଭୁ ଗିରିଧାରୀ, ସିଏ ବି ପାଣ୍ଡବଙ୍କ ସପକ୍ଷରେ ଗଲେ, ସିଏ ବି ପାଣ୍ଡବଙ୍କ ସପକ୍ଷରେ ଗଲେ। ଆଉ ଯେତେବେଳେ ପରା ଦୁର୍ଯ୍ୟୋଧନ ଯାଇଥିଲେ, ଯେତେବେଳେ ପରା ଦୁର୍ଯ୍ୟୋଧନ ଯାଇଥିଲେ ସେଇ ଶ୍ରୀକୃଷ୍ଣଙ୍କ ପାଖେ ତାଙ୍କୁ ନିମନ୍ତ୍ରଣ ଜଣେଇବା ପାଇଁ ଯେ ତାଙ୍କ ସପକ୍ଷରେ ସେ ଯୁଦ୍ଧ କରିବେ କି ରହି, ସେତେବେଳେ ପରା ସିଏ ତାଙ୍କ ଶିର ପାଖେ ବସିଥିଲେ, ସେତେବେଳେ ପରା ସିଏ ତାଙ୍କ ଶିର ପାଖେ ବସିଥିଲେ। ତେଣୁ ଶ୍ରୀକୃଷ୍ଣଙ୍କୁ ସେ କଥା ଦେଖାଗଲା ନାହିଁ। ଏ କଥା କାହୁଁ ବୁଝିବେ? ଏ କଥା କାହୁଁ ବୁଝିବେ ମହାମାନୀ ଦୁର୍ଯ୍ୟୋଧନ? ଏ କଥା କାହୁଁ ବୁଝିବେ ମହାମାନୀ ଦୁର୍ଯ୍ୟୋଧନ? ତାଙ୍କ ପୟର ପାଖରେ ଅର୍ଜୁନ ବସିଥାଇ, ତାଙ୍କ ପୟର ପାଖରେ ଅର୍ଜୁନ ବସିଥାଇ ସ୍ୱାଗତ କରିଲେ ଶ୍ରୀକୃଷ୍ଣଙ୍କୁ। କହିଲେ, ବନ୍ଧୁ, ହେ ସଖା, ତୁମେ ଆମକୁ କେବଳ ରକ୍ଷା କରିବ ଏଇ ମହାଭାରତ ଯୁଦ୍ଧେ ଯାଇ, ଏଇ ମହାଭାରତ ଯୁଦ୍ଧେ ଯାଇ। ଆଜି ଠିକ ସେହିପରି ମହାଭାରତ ଯୁଦ୍ଧ 2024 ପାଇଁ ଏଇ ରାଜନୀତିର ନେତାମାନେ ସବୁ ଏବେ ବର୍ତ୍ତମାନ ଲାଗି ଯାଇଛନ୍ତି। ଏମାନେ ସବୁ ଲାଗି ଯାଇଛନ୍ତି। ଏମାନେ ସଭିଏଁ ଚୌକିଦାରକୁ ଘଉଡ଼ିବା ପାଇଁ, ଏମାନେ ସଭିଏଁ ଚୌକିଦାରକୁ ଘଉଡ଼ିବା ପାଇଁ। ଆଲୋ ଆଲୋ, ତା ଦେହରେ କେତେ ଖଣ୍ଟ, କେତେ ଚୋର, କେତେ ଡକାୟତ ସବୁ ଏକାଠି ହୋଇ, ତା ଦେହରେ କେତେ ଖଣ୍ଟ, କେତେ ଚୋର, କେତେ ଡକାୟତ ଏକାଠି ହୋଇ। ଖାଲି ଖଣ୍ଟ, ଚୋର, ଡକାୟତ କଣ ଅଛନ୍ତି ଭାଇ? ତାହିଁରେ କଣ ଭଦ୍ର ଲୋକ ନାହାନ୍ତି? ଭଦ୍ର ଲୋକ ବି ଅଛନ୍ତି ଭାଇ। ତାହିଁରେ ବି କେତେ ଭଦ୍ର ଲୋକ ଅଛନ୍ତି, ଗୁଣୀ ଜ୍ଞାନୀ ଲୋକ ଅଛନ୍ତି, ପାଠୁଆ ସାଠୁଆ ଲୋକ ଅଛନ୍ତି। ଏମିତି ସମସ୍ତେ ମିଶି ମାସି କରି କେତେ ଦିଦି ଦାଦା ବି ରହି ଦଳ ଗୋଟେ ଗଠନ କରିଛନ୍ତି କୌରବ ପାଣ୍ଡବ ପରିକା ନେଇ, କୌରବ ପାଣ୍ଡବ ପରିକା ନେଇ। ଏଣେ ପାଣ୍ଡବ ସାଜିଛନ୍ତି, ଏଣେ ପାଣ୍ଡବ ସାଜିଛନ୍ତି। ଆମର ସେଇ ଚୌକିଦାର ବାବୁ, ଚୌକିଦାର ବାବୁ ତାଙ୍କ ଚୌକି ହଟେଇବା ପାଇଁ, ତାଙ୍କ ଚୌକି ହଟେଇବା ପାଇଁ ଯେତିକ ସାକ ସବୁ ଦାଦା ଦିଦି ସବୁ ଗଲେ ବିହାର ଚଳି ଭାଇ, ସବୁ ଗଲେ ବିହାର ଚଳି ଭାଇ। ବିହାରରେ କୁଚକ୍ରି, ବିହାରରେ କୁଚକ୍ରି। ତାଙ୍କର ତ ନିଜର ଚକ୍ର ବକ୍ର କିଛି ନାହିଁ, କେବଳ ଆସନ ଖଣ୍ଡିଏ ପାଇଁ, କେବଳ ଆସନ ଖଣ୍ଡିଏ ପାଇଁ ସିଏ ନିଜର ଚକ୍ରାନ୍ତ କରନ୍ତି ରହେ, ନିଜର ଚକ୍ରାନ୍ତ କରନ୍ତି ରହେ। କେତେବେଳେ ସେ ଫୁଲକୁ ଧରନ୍ତି, କେତେବେଳେ ସିଏ ଫୁଲକୁ ଧରନ୍ତି, କେତେବେଳେ ସିଏ ଜନତା ଦଳକୁ ଧରନ୍ତି, କେତେବେଳେ ସିଏ ଜନତା ଦଳକୁ ଧରନ୍ତି। ତାଙ୍କର ଠିକ ଠିକଣା କିଛି ନାହିଁ, ତାଙ୍କର ଠିକ ଠିକଣା କିଛି ନାହିଁ। ସବୁ ଚୋର ଯାକ ଏକାଠି ହୋଇ, ସବୁ ଚୋର ଯାକ ଏକାଠି ହୋଇ ପୁରା ସ୍ଲୋଗାନ ଦଉଛନ୍ତି, ପୁରା ସ୍ଲୋଗାନ ଦଉଛନ୍ତି ଚୌକିଦାର ବିରୁଦ୍ଧରେ ଯାଇ, ଚୌକିଦାର ବିରୁଦ୍ଧରେ ଯାଇ। ଚୌକିଦାରକୁ କିଏ ଏଠି ଚୋର କହିଲାଣି? ଚୌକିଦାରକୁ କିଏ ଏଠି ଚୋର କହିଲାଣି? ଚୌକିଦାରକୁ କିଏ ଏଠି କହିଲାଣି ପଳାତକ ବୋଲି କହିଲାଣି? ଏମିତି ସବୁ ପ୍ରକାରେ କହୁଛନ୍ତି। ଆଉ କିଏ କହୁଛି ଜୁମଲାବାଜି ବେଶୀ କରୁଛି, ସେଇ ଆସିଲା ବେଳେ କହିଥିଲା 15 ଲକ୍ଷ ଦବା ପାଇଁ, ତମ ଖାତାରେ ପଡ଼ିଛି କି ଭାଇ? ତମ ଖାତାରେ ପଡ଼ିଛି କି ଭାଇ? ଏମିତି ଜଣ ଜଣ କରି ପ୍ରଶ୍ନ କରନ୍ତି ରହେ, ଏମିତି ଜଣ ଜଣ କରି ପ୍ରଶ୍ନ କରନ୍ତି ରହେ। ଆହୁରି କହିଥିଲେ ପୁଣି କଳା ଧନ ଆଣିବା ପାଇଁ, ଆଣିଲେ କି ନାଇଁ, ଆଣିଲେ କି ନାଇଁ? ଏମିତି କେତେ ପ୍ରକାର ଅଜବ ପ୍ରଶ୍ନକୁ ନେଇ ଚୌକିଦାରକୁ ସେମାନେ ଏବେ ଘେରିବା ପାଇଁ 2024ରେ ମନସ୍ଥ କରିଛନ୍ତି ରହେ, 2024ରେ ମନସ୍ଥ କରିଛନ୍ତି ରହେ। ସେଥିରେ ପୁଣି ଆମ ଦିଲ୍ଲୀର ଦେହରେ ନାହିଁ ତାଙ୍କର କିଲେ ବଳ, ଦେହରେ ନାହିଁ ତାଙ୍କର କିଲେ ବଳ। ଆଉ ସିଏ ବୋଲଉଛନ୍ତି ଏକଦମ ପୁରା ଏକଦମ, ସିଏ ବୋଲଉଛନ୍ତି ପୁରା ଏକଦମ ବଳୁଆ ଭାଇ।
ଆରେ ଦେହରେ ନାହିଁ ଗୋଟେ ବାଳ, ବାଛିକି ସବୁ ଯାକ ଉପାଡ଼ି ଦେଲେ କମ୍ବଳ। ଏପଟେ ଯେତକ ଥିବ ବାଳ, ତାକୁ ଯଦି ନେଇକି ପୁଣି ଆଉଥରେ ବୁଣାବୁଣି କରିବ, ସିଏ ହବ ନା ନାହିଁ କମ୍ବଳ? ଏସବୁ କମ୍ବଳ ଏକାଠି ମିଶି ଏବେ ରହି, ଏସବୁ କମ୍ବଳ ଏକାଠି ଏବେ ମିଶି ରହି କୋଲକାତାର ଦିଦିଙ୍କ ପାଖରେ ଏବେ କଥା ଶୁଣୁଛନ୍ତି ଯେ ଦିଦି କହୁଛନ୍ତି, ଆଉ 2024 ବେଳକୁ, 2024 ବେଳକୁ ମୁଁ ଆଉ ଫୁଲ ଜମାରୁ ଫୁଟିବାକୁ ଦେବି ନାହିଁ। ମାରଣ, ସେ କ'ଣ ପ୍ରକୃତି ରାଣୀକି ଏମିତି ପୁରା ଏମିତି ମାଟିରେ ମିଶେଇ ଦେବେ ନାହିଁ? ନାଇଁ, ଫୁଲ କ'ଣ ଆଉ ଜମାରୁ ଫୁଟିବ ନାହିଁ? ନାଇଁ ନାଇଁ, ଫୁଲ କ'ଣ ଆଉ ଜମାରୁ ଫୁଟିବ ନାହିଁ? ଏଣେ ଆମର ପୁଣି ଜଟଣୀ ଭାଇ, ଏଣେ ଆମର ପୁଣି ଜଟଣୀ ଭାଇ, ସିଏ କହୁଛନ୍ତି ସବୁ ପାଖୁଡ଼ା ଯାକ କୁଆଡ଼େ ସବୁ ଝଡ଼ି ପଡ଼ିଲାଣି, ସବୁ ପାଖୁଡ଼ା ଯାକ କୁଆଡ଼େ ଝଡ଼ି ପଡ଼ିଲାଣି, ଖାଲି ଯାହା ଅଛି ନା ସେଇ ଗେଣ୍ଡୁଟା। ଆଉ ସେଇ ଗେଣ୍ଡୁଟାକୁ ଅନେଇ ରହି ସବୁ ଲୋକମାନେ ସବୁ ନାଗିଛନ୍ତି ତାରି ପଛରେ ଭାଇ। ଆଲୋ ଆଲୋ, ଏତେ କଥା ଆମ ଚୌକିଦାରଙ୍କୁ ସବୁ କହୁଛନ୍ତି। ଆଉ ମାରଣ, ଏତେ କଥା ଆମ ଚୌକିଦାରଙ୍କୁ ସବୁ କହୁଛନ୍ତି। ତେଣେ ସିଏ ଦିଲ୍ଲୀରେ ବୋଲୁଛନ୍ତି ମାଗଣା ପବନ, ମାଗଣା ବିଜୁଳି, ମାଗଣା ହାୱା ସବୁ ଖୁଆଇବେ। ଆଲୋ ଆଲୋ, ଏତେ ମାଗଣା ଦେଲା ପରେ କୁଆଡ଼ୁ ପଇସା ଆସିବ ଭାଇ? ଏତେ ମାଗଣା ଦେଲା ପରେ କୁଆଡ଼ୁ ପଇସା ଆସିବ ଭାଇ? ସେଗୁଡ଼ାକ ସବୁ ମଦ ଟ୍ୟାକ୍ସ ଉପରେ ନଗେଇଦେବେନି, ମଦ ଟ୍ୟାକ୍ସ ଉପରେ ନଗେଇଦେବେନି। ତେଲ ଦର, କିରୋସିନି ଦର, ଗ୍ୟାସ ଦର ବଢ଼ିଲେ ସିନା କିଏ ମୁଣ୍ଡେଇକିରି ନାଚିବ ତାକ ଥେଇ ଥେଇ ଥେଇ, ଦର ବଢ଼ିଗଲା ଭାଇ, ଦର ବଢ଼ିଗଲା ପାଇଁ। ଯଦି ଦରମା ନ ବଢ଼ିବ ତାହେଲେ ସିନା ପୁଣି ଅଫିସର ମାନେ ନାଚିବେ ତାକ ଥେଇ ଥେଇ ଥେଇ, ଆମ ଦରମା ବଢ଼ିବା ପାଇଁ, ଆମ ବେତନ ବଢ଼ିବା ପାଇଁ, ମହଙ୍ଗା ଭତ୍ତା ପାଇଁ। ଆଉ ମଦୁଆ ଯାକ କ'ଣ ନାଚିପାରିବେ କି ଭାଇ? ତାଙ୍କର ଗୋଟେ ପ୍ରେଷ୍ଟିଜ ନାହିଁ ମାରଣ, ତାଙ୍କର ଗୋଟେ ପ୍ରେଷ୍ଟିଜ ନାହିଁ। ଯେତେ ଦର ବଢ଼ିଲେ ବଢ଼ୁ, ଯେତେ ଦର ବଢ଼ିଲେ ବଢ଼ୁ, ଯାହା ବି ହଉ, ମଦୁଆ ମାନେ କ'ଣ ତାଙ୍କ ପ୍ରେଷ୍ଟିଜ କେବେ ଛାଡ଼ିଦେବେ? ଆଉ ଯିବେ ପଛେ ନାଳିଆରେ ପଡ଼ି ସିନା ଭାଇ, ଯିବେ ପଛେ ପେଟେ ପିଇ ନାଳିଆରେ ସିନା ଭାଇ, ସେଇ ମନସ୍ତାପକୁ ନେଇ ନହେଲେ ରାସ୍ତା ମାପିବେ ଏପଟ ସେପଟ ହୋଇ ସେଇ ମନସ୍ତାପକୁ ନେଇ, କିନ୍ତୁ ଦିନେ ଅଭିଯୋଗ କରିବେ ନାହିଁ। ଆଉ ମାରଣ, ଦିନେ ଅଭିଯୋଗ କରିବେ ନାହିଁ, କେବେ କହିବେ ନାହିଁ ଯେ ଆମ ମଦ ଦର କାହିଁକି ଏତେ ବଢ଼ଉଛ ଭାଇ। ହେ ସରକାର, ତମେ କାନ ଖୋଲି ଶୁଣି ନିଅ, ଆମ ମଦ ଦର କାହିଁକି ତମେ ଏତେ ବଢ଼େଇ ଦିଅ? କେବେ କହିଛନ୍ତି? ଆପଣମାନେ କୋଉଠି ଶୁଣିଛନ୍ତି? ତାଙ୍କର ଗୋଟେ ପ୍ରେଷ୍ଟିଜ ଅଛି ନା, ଆଉ ତାଙ୍କ ସେ ପ୍ରେଷ୍ଟିଜ ପାଇଁ ସିଏ ଆମ ରାଜସ୍ୱ ବଢ଼ଉଛନ୍ତି ରହି, ସେ ଆମ ରାଜସ୍ୱ ବଢ଼ଉଛନ୍ତି। ସେଇ ରାଜସ୍ୱ ବଢ଼େଇବାକୁ ନେଇ, ସେଇ ରାଜସ୍ୱ ବଢ଼େଇବାକୁ ନେଇ ସାରା ଦିଲ୍ଲୀ ସହର ଯାକ, ସାରା ଦିଲ୍ଲୀ ସହର ଯାକ ମଦ ଦୋକାନ ଗଳି ଗଳିରେ, ଗଳି ଗଳିରେ, ଘର ଘରକେ, ଘର ଘରକେ ଖୋଲିଦେଲେ ସିଏ। ସେଇ ଖୋଲିବାର ରାଜସ୍ୱକୁ ନେଇ ବସ୍ ମହିଳାମାନଙ୍କ ମାହାଳିଆ, ଇଲେକ୍ଟ୍ରିକ ମାହାଳିଆ, ପିଲାଙ୍କର ଶିକ୍ଷା ମାହାଳିଆ, ସ୍ୱାସ୍ଥ୍ୟ ମାହାଳିଆ, ଏମିତି ସବୁ ମାହାଳିଆ ଯୋଗେଇଲେ। ଏମିତି ମାହାଳିଆ ଯୋଗଉ ଯୋଗଉ ଭାଇ କୋଉଦିନ ସିଏ ସର୍ବସ୍ୱ ମାହାଳିଆ ଯାଇଥିବେ ହୋଇ। ଶିବ ସବୁ ଦେଇ ଦେଇ, ଶିବ ସବୁ ଦେଇ ଦେଇ ଯେମିତି ପଳେଇଲେ ଭାଇ, ଆପଣମାନେ ଜାଣିଥିବେ ବାକି ପ୍ରବାଦଟା, ଆଉ ମତେ କହିବାକୁ ପଡ଼ିବ ନାହିଁ, ଆଉ ମତେ କହିବାକୁ ପଡ଼ିବ ନାହିଁ। ସେଇମିତି ଆମ ଦେଶବାସୀଙ୍କ ଉପରେ ଋଣ ଭାର ଲଦି ଦେଇ ବାବୁ ଚାଲିବେ ପୁରା ଶିବଙ୍କ ପରି ଡ୍ୟାସ ହୋଇ, ବାବୁ ଚାଲିବେ ପୁରା ଶିବଙ୍କ ପରି ଡ୍ୟାସ ହୋଇ। ଆଉ ଏମାନେ ସବୁ ଏକାଠି ହୋଇ, ଏମାନେ ସବୁ ଏକାଠି ହୋଇ ଏବେ ନାଗିଛନ୍ତି, ଏବେ ନାଗିଛନ୍ତି ପୁଣି ଏମାନେ କୁଆଡ଼େ ଫୁଲ ଦଳକୁ ହଟେଇ ଦେବା ପାଇଁ, ଫୁଲ ଦଳକୁ ହଟେଇ ଦେବା ପାଇଁ। କିଏ କହୁଛି ପୁରା ଇଏ ଇଣ୍ଡିଆ ବିକିଦେଲା, କିଏ କହୁଛି LIC ବିକିଦେଲା, କିଏ କହୁଛି ରେଳ ବିକିଦେଲା, କିଏ କହୁଛି ଖେଳ ବିକିଦେଲା। ଏଇମିତି ସବୁ ଏମାନଙ୍କର ଖେଳା ଖେଳିକି ନେଇ, ଏଇମିତି ସବୁ ଏମାନଙ୍କର ଖେଳା ଖେଳିକି ନେଇ ଏମାନେ ସବୁ ବିଭିନ୍ନ ପ୍ରକାର ସ୍ଲୋଗାନ ଦିଅନ୍ତି, ଚୌକିଦାର ବିରୁଦ୍ଧରେ ଯାଏ, ଚୌକିଦାର ବିରୁଦ୍ଧରେ ଯାଏ। ଆଲୋ ଆଲୋ, ଚୌକିଦାର ବିରୁଦ୍ଧରେ ଏମିତି ସ୍ଲୋଗାନ ଦେଲେ କ'ଣ ସେ ସ୍ଲୋଗାନରେ ଏମାନେ ନିଜେ ନିଜେ ଗୋଟେ ଆସନ ପାଇବେ କି ପାଣ୍ଡବଙ୍କ ପରି ଯାଇ? ନାଇଁ ନାଇଁ, ପାଣ୍ଡବଙ୍କ ପରି ଯାଇ। ଆଉ କିମିତି କିମିତି ସିନା ଦିଲ୍ଲୀ ପରେ ପରେ ପଞ୍ଜାବଟା ଅକ୍ତିଆର କରିନେଲେ ଭାଇ, ପଞ୍ଜାବଟା ଅକ୍ତିଆର କରିନେଲେ ଭାଇ। ଏବେ ସିଏ କୁଆଡ଼େ ଆଖେଇଛନ୍ତି, ଏବେ ସିଏ କୁଆଡ଼େ ଲାଳ ଜାବ ଗଡ଼େଇକିରି ପୁରା ବସିଛନ୍ତି ପୁରା ଯେମିତି ସିଏ ଏକାଥରକେ ଆମ ଓଡ଼ିଶାଟା ନେବା ପାଇଁ, ସିଏ ଆମ ଓଡ଼ିଶାଟା ନେବା ପାଇଁ। ତେଣେ ସିଆଡ଼େ ବସିଛନ୍ତି, ତେଣେ ସିଆଡ଼େ ବସିଛନ୍ତି ଗୁଜୁରାଟ ନେବା ପାଇଁ। ଆଲୋ ଆଲୋ, 2024 ବେଳକୁ ଏତେ ପ୍ରକାର ଚିନ୍ତା କରୁଛନ୍ତି ରହି। ନାଇଁ ନାଇଁ, ସିଏ ପୁଣି ପ୍ରଧାନମନ୍ତ୍ରୀ ହେବେ ଭାଇ, ଆଲୋ ଆଲୋ, ସିଏ ଯଦି ପ୍ରଧାନମନ୍ତ୍ରୀ ହେବେ, ଘରେ ଘରେ କେ ମଦର ବନ୍ୟା ଛୁଟେଇବେ ରହି, ଘରେ ଘରେ କେ ମଦର ବନ୍ୟା ଛୁଟେଇବେ ରହି। ଆହୁରି କୁଆଡ଼େ କହୁଛନ୍ତି, ଆହୁରି କୁଆଡ଼େ କହୁଛନ୍ତି, ଆମର ଯେମିତି ସବୁ କବାଡ଼ି ବାଲା ମାନେ ସକାଳୁ ସବୁ ବୁଲୁଛନ୍ତି, ମା ପୁରୁଣା ଲୁହା ଅଛି, ପଇସା ଦେବି, ଏ ମା ବାଳ ଅଛି, ବାଳ ବାଳ ପଇସା ଦେବି, ମା ବାଳ ଦିଅ, ମା ଲୁହା ଅଛି, ଖଣ୍ଡିଆ କଞ୍ଚା ବାସନ, ଖଣ୍ଡିଆ ଲୁହା, ଖଣ୍ଡିଆ କାଗଜ ସବୁ ଦିଅ। ସେମିତି ଏବେ କୁଆଡ଼େ ପୁଣି ଫୁଲ ତୋଳିଆ ମାନେ, ସେମିତି ଏବେ କୁଆଡ଼େ ପୁଣି ଫୁଲ ତୋଳିଆ ମାନେ ଝୁଲା ଗୋଟେ ଝୁଲେଇ ଦେଇ, ଝୁଲା ଗୋଟେ ଝୁଲେଇ ଦେଇ ପଚାରୁଛନ୍ତି, ଏମଏଲଏ ଅଛି, 20 ଟଙ୍କା ଦବୁ, ଏମଏଲଏ ଅଛି, 20 ଟଙ୍କା ଦବୁ, ଏମଏଲଏ ଦିଅ ଭାଇ, ଏମଏଲଏ ଦିଅ ଭାଇ, ଏମଏଲଏ ଦିଅ ଭାଇ। ଆଲୋ ଆଲୋ, କଣ ଫୁଲ ତୋଳିଆ ଏବେ ଗଲେଣି କି କବାଡ଼ିଆ ହେଇ? ଏକଥା ମୁଁ କହୁନାହିଁ, ଦିଲ୍ଲୀର ପୁରା ବର୍ତ୍ତମାନ ସେଇ, ଦିଲ୍ଲୀର ପୁରା ବର୍ତ୍ତମାନ ସେଇ ସାଇଁ ଏବେ କହୁଛନ୍ତି ଏବେ ଫୁଲ ଦଳିଆଙ୍କୁ ନେଇ। ଏମାନେ ଇଆଡ଼େ ଗୋଟେ ପ୍ରକାର ଦର୍ପଣ ଦେଖେଇଲେ, ସେମାନେ ସିଆଡ଼େ ଗୋଟେ ପ୍ରକାର ଦର୍ପଣ ଦେଖାଉଛନ୍ତି। ଏଥିରେ ଭୋଟର ଭାଇମାନେ, ତୁମେମାନେ ଯାଅ ସଜାଗ ହୋଇ, ତୁମେମାନେ ଯାଅ ସଜାଗ ହୋଇ। ମୁଦ୍ରାର ଉଭୟ ପାର୍ଶ୍ୱ ପରି କୌଣସି ଦଳ ଆଜି ପର୍ଯ୍ୟନ୍ତ ଦୀର୍ଘ 76 ବର୍ଷ ଆମ ସ୍ୱାଧୀନତାକୁ ବିତିଲା, ଆମ ଦେଶର ଭଲ ଚିନ୍ତା କେହି କଲେ ନାହିଁ। କିଏ ଗଲାଣି ଏଠି ପିସି ଖାଇ, କିଏ ଗଲାଣି ଏଠି ଗୋଡ଼ି ମାଟି ଖାଇ, କିଏ କ'ଣ ଗଲାଣି ଖାଇ। ଅଫିସର ମାନଙ୍କର ଉନ୍ନତି ହେଲା, ନେତାମାନଙ୍କର ଉନ୍ନତି ହେଲା। ଥରେ ଚିନ୍ତା କରି ଝାକିକି ଦେଖ, ଏଇମାନେ ଆମକୁ ଯେଉଁ ଧର୍ମ ଭାବନାକୁ ନେଇ, ଏଇମାନେ ଆମର ଯେଉଁ ଜାତି ଅଜାତି ଅନୁସୂଚିତ ସୂଚିତକୁ ନେଇ ଯେଉଁ ପ୍ରକାର ସବୁ ଖେଳ ଖେଳିଲେ ରହି, ସେଥିରେ କାହାର କେତେ ଉନ୍ନତି ହେଇଛି ଭାଇ? ଥରେ ଟିକେ ଯଦି ତୁମେମାନେ ଦେଖିବ, ଥରେ ଯଦି ଟିକେ ତୁମେମାନେ ଦେଖିବ, ତୁମେମାନେ ଯିବ ସଜାଗ ହୋଇ। ଆଙ୍କ କୌରବ ପାଣ୍ଡବ ଯୁଦ୍ଧ ସେଇମିତି ନାଗିଥବ। ଯଦି ଆମେ ଏମାନଙ୍କୁ ସମର୍ଥନ ଜଣେଇବା ଯାଇ, ଯଦି ସମର୍ଥନ ଜଣେଇବା ଯାଇ, କିଛି କୌରବ ପଟେ କିଛି ପାଣ୍ଡବ ପଟେ ହୋଇ, କିଛି କୌରବ ପଟେ କିଛି ପାଣ୍ଡବ ପଟେ ହୋଇ। ତେଣୁ ଏଇ ମୁଦ୍ରାର ଉଭୟ ପାର୍ଶ୍ୱ ପରି ଏଇ ଦୁଇ ମିଛୁଆଙ୍କୁ କେବେ ବିଶ୍ୱାସ କରିବା ନାହିଁ। ଏମାନଙ୍କୁ ଆମେ 2024 ବେଳେ ଆସ ସଭିଏଁ ସଜାଗ ହୋଇ ଉଚିତ ଶିକ୍ଷା ଦବା ଭାଇ, ଉଚିତ ଶିକ୍ଷା ଦବା ଭାଇ, ଉଚିତ ଶିକ୍ଷା ଦବା ଭାଇ। ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।